ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେଉଁ ବ୍ୟକ୍ତି ନିଜର ଜୀବନକୁ ସମର୍ପିତ କରିଦେଇଛନ୍ତି ଏ ଓଡ଼ିଶା ମାଟିର ସେବା କରିବା ପାଇଁ, ଯିଏ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ପରିବାର ଓଡ଼ିଶାକୁ ନିଜର ପରିବାର ବୋଲି ଯିଏ ଆଜି କହିସାରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ସୁସ୍ଥ ରହି ଓଡ଼ିଶାର ସେବା କରିଚାଲନ୍ତୁ। ଇଏ ମୋର ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଯାହାକୁ ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱ ଆଜି ପ୍ରଶଂସା କରୁଛି, ସାରା ବିଶ୍ୱ ବି ମଧ୍ୟ ଶିଖୁଛି ଅନେକ କାର୍ଯ୍ୟକ୍ରମ। ନ୍ୟାଚୁରାଲ କାଲାମିଟିକୁ ଯେମିତି ଫାଇଟ୍ କରାଯାଉଛି, ଯେଉଁଠି ଆଜି ଜିରୋ କ୍ୟାଜୁଆଲିଟିର ଆଜି କଥା ଉଠୁଛି, ସେତିକି ଖାଲି ନୁହଁ, ସାରା ଭାରତବର୍ଷ ବି ମଧ୍ୟ ଏକ୍ରସ୍ ଦି ପାର୍ଟି ଲାଇନ୍ ସମସ୍ତେ ଆଜି ସମ୍ମାନ ଦେଉଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ସାରା ଭାରତବର୍ଷ ଶିଖୁଛି ଓଡ଼ିଶା ରାଜ୍ୟଠୁ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଚାଷୀକୂଳ କେମିତି ସୁରକ୍ଷିତ ରହିବେ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଯୋଜନା ଯେଭଳି ଭାବରେ ଜାଣିଛନ୍ତି କି ସମ୍ମାନ ପାଇବେ, ସବୁ ବର୍ଗର ଲୋକ ସୁରକ୍ଷିତ ରହିବେ, ଉନ୍ନତି କରିବେ। ଏବେ ଆପଣ 5T transformation ଦେଖିଲେ, ସବୁ ସ୍କୁଲର ରୂପାନ୍ତରୀକରଣ ଦେଖିଲେ, ଆଜି ଯାହାକୁ ଚିନ୍ତା କରିପାରିନଥିଲେ, ଯେଉଁ ସ୍କୁଲ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଯାହା ଫ୍ୟାସିଲିଟିସ୍ ଥିଲା, ଆଜି ସବୁ ସରକାରୀ ସ୍କୁଲରେ ଆଜି ଯେଭଳି ଭାବରେ digital smart classroom, laboratory facilities ସବୁ ବର୍ତ୍ତମାନ ଟେକ୍ନୋଲୋଜି ବେସ୍ଡ ଯେଭଳି ଭାବରେ ସ୍କୁଲମାନଙ୍କର ରୂପାନ୍ତରୀକରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଲୋକମାନେ କେମିତି ଓଡ଼ିଶାର ଜନସାଧାରଣ ସୁସ୍ଥ ରହିବେ।
ଏଭଳି ଏକ ଫିଗର ଆମ ରାଜ୍ୟକୁ ଗୋଟେ ନୂଆ ଅଧ୍ୟାୟରେ ଯୋଡ଼ି ପାରୁଛନ୍ତି। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହଉ, ଜାତିସଂଘ ତ କଥା ଆସିଲା ଏଠି ଆୱାର୍ଡ଼ କରିବା ପାଇଁ, ଏବଂ ସେମାନେ ଗୋଟେ ତାକୁ ଗୋଟେ ଯାହା କୁହନ୍ତି ଲାବୋରେଟୋରୀ, ପରୀକ୍ଷାଗାର ଭାବରେ କରିଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ, ଓମେନ୍ ଏମ୍ପାୱାରମେଣ୍ଟକୁ ଗୋଟେ ଲାବୋରେଟୋରୀ ଭାବରେ ତିଆରି କରିଛନ୍ତି। ବର୍ତ୍ତମାନ ପାଖାପାଖି କୋଟିଏ ମହିଳା ସାମିଲ ହେଉଛନ୍ତି 4.5 କୋଟି ଲୋକ ଭିତରୁ। ଏଇଟା ଗୋଟେ କମ୍ ଦିଶା ଦେଖାଉନି। ଆଉ ଡେଭଲପମେଣ୍ଟରେ ଦେଖନ୍ତୁ, ତାଙ୍କୁ ମ୍ୟାନେଜମେଣ୍ଟରେ 400 କୋଟି ଟଙ୍କା ଆମର ଓମେନ୍ ଆଣ୍ଡ ଚାଇଲ୍ଡରେ ଶିଶୁ ଖାଦ୍ୟ ଅଙ୍ଗନବାଡ଼ିରେ ଖର୍ଚ୍ଚ ହେଉଥିଲା, ବିଭିନ୍ନ ଟେଣ୍ଡର ଦିଆ କଣ୍ଟ୍ରାକ୍ଟର ହେଉଥିଲା। ଆଜି ମାଆମାନେ ତାକୁ ପରିଚାଳନା କରୁଛନ୍ତି। ଆପଣ ଦେଖନ୍ତୁ, ଖାଦ୍ୟପେୟରେ ଦେଖନ୍ତୁ, ଆଜି ବିଲ୍ କଲେକ୍ସନରେ ଇଲେକ୍ଟ୍ରିକ୍ ବିଲ୍ ମହିଳାମାନେ ଯିବା ଇଲେକ୍ଟ୍ରିକ୍ ବିଲ୍ କଲା, ଘରେ ପୁରୁଷମାନେ ନଥାନ୍ତି 10ଟା ପରେ, ଜଣେ ମା ଯିବ ବିଲ୍ କଲେକ୍ସନ୍ କରିବା ପାଇଁ, ସେ ମା ସହିତ ଯୋଖି ହେଲା। ସବୁ ଡେଭଲପମେଣ୍ଟରେ ବର୍ତ୍ତମାନ SHG ଗ୍ରୁପକୁ ସାମିଲ କରାଯାଉଛି ଏବଂ ତାଙ୍କୁ ବିନା ଇଣ୍ଟରେଷ୍ଟ 3 ଲକ୍ଷ ଟଙ୍କା ମଧ୍ୟ ଋଣ ଦେବା ଏବଂ ତାଙ୍କୁ ଗୋଟେ ଓଡ଼ିଶାର 50% ଓମେନ୍ ଯେଉଁମାନେ ଆଇସୋଲେଟ୍ ହେଉଥିଲେ, ଡେଭଲପମେଣ୍ଟରେ ନଥିଲେ, ତାଙ୍କୁ ପାର୍ଟିସିପେଟ୍ କଲେ ଆମର ବିକାଶର ଧାରା ନୂଆ ରୂପରେ ଯାଉଛି।